ବିରଜା ଦେବୀ ମନ୍ଦିରର ବୈଦିକ ଇତିହାସ। ଦକ୍ଷ ପ୍ରଜାପତି ଭଗବାନ ବ୍ରହ୍ମାଙ୍କ ପୁତ୍ରମାନଙ୍କ ମଧ୍ୟରୁ ଜଣେ ଥିଲେ, ଯାହାଙ୍କର ସତୀଦେବୀ ନାମକ ଏକ ସାନ କନ୍ୟା ଥିଲା। ଥରେ ସେ ସତୀଦେବୀଙ୍କ ସ୍ୱୟଂବର ପରିଚାଳନା କରିଥିଲେ। ସମସ୍ତ ଦେବ, ରାଜା, ଯକ୍ଷ ଏବଂ ଗନ୍ଧର୍ବଙ୍କୁ ସ୍ୱୟଂବରରେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ସେ ଭଗବାନ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ, କାରଣ ସେ ତାଙ୍କୁ ଶ୍ମଶାନବାସୀ ଏବଂ ଜଣେ ଭ୍ରମଣକାରୀ ଋଷି ବୋଲି ମାନୁଥିଲେ। ଔପଚାରିକତା ପାଇଁ ସେ ଭଗବାନ ଶିବଙ୍କ ପ୍ରତିମା ନିର୍ମାଣ କରିଥିଲେ ଏବଂ ତାଙ୍କୁ ଅପମାନିତ କରିବା ପାଇଁ ସେଠାରେ ରଖିଥିଲେ। କିନ୍ତୁ ଭଗବାନ ଶିବଙ୍କ ପ୍ରତି ସତୀଙ୍କ ଅପାର ପ୍ରେମ ତାଙ୍କୁ ଭଗବାନ ଶିବଙ୍କ ପ୍ରତିମାରେ ମାଳା ପ୍ରଦାନ କରିଥିଲା। ତତ୍କ୍ଷଣାତ୍ ଭଗବାନ ଶିବ ସତୀଙ୍କୁ ପତ୍ନୀ ଭାବରେ ଗ୍ରହଣ କଲେ ଏବଂ ତାଙ୍କୁ ତାଙ୍କର ବାସସ୍ଥାନ କୈଳାସକୁ ନେଇଯାଇଥିଲେ। ଏହା ଦକ୍ଷ ପ୍ରଜାପତିଙ୍କୁ କ୍ରୋଧିତ କଲା ଏବଂ ତାଙ୍କ ହୃଦୟରେ ଭଗବାନ ଶିବଙ୍କ ପ୍ରତି ଘୃଣା ବଢ଼ିଗଲା। ଥରେ ଦକ୍ଷ ଏକ ଯଜ୍ଞ କରିଥିଲେ, ଯେଉଁଥିରେ ସେ ସତୀଦେବୀ ଏବଂ ଭଗବାନ ଶିବଙ୍କ ବ୍ୟତୀତ ବ୍ରହ୍ମାଣ୍ଡର ସମସ୍ତ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ନିମନ୍ତ୍ରଣ କରିଥିଲେ। ଯେତେବେଳେ ସତୀଦେବୀ ଏହା ଜାଣିପାରିଲେ, ସେ ଯଜ୍ଞରେ ଯୋଗଦେବାକୁ ତାଙ୍କର ଇଚ୍ଛା ପ୍ରକାଶ କଲେ। କିନ୍ତୁ ଭଗବାନ ଶିବ ତାଙ୍କୁ ପଠାଇବାକୁ ମନା କଲେ, କାରଣ ସେମାନଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଶିବଙ୍କ ମନା ସତ୍ତ୍ୱେ ସତୀଦେବୀ ରାଜା ଦକ୍ଷଙ୍କ ଯଜ୍ଞରେ ଯୋଗଦେବା ପାଇଁ ସେହି ସ୍ଥାନରେ ପହଞ୍ଚିଗଲେ, ଯେଉଁଠାରେ ରାଜା ଦକ୍ଷ ସମସ୍ତଙ୍କ ସମ୍ମୁଖରେ ଭଗବାନ ଶିବଙ୍କୁ ଅପମାନିତ କଲେ। ଦେବୀ ସତୀ ଏହି ଅପମାନକୁ ସହ୍ୟ କରିପାରିଲେ ନାହିଁ ଏବଂ ନିଜ ଶରୀରକୁ ଅଗ୍ନିରେ ଦଗ୍ଧ କରିବାକୁ ନିଷ୍ପତ୍ତି ନେଲେ। ପତ୍ନୀ ସତୀଦେବୀଙ୍କ ମୃତ୍ୟୁରେ କ୍ରୋଧିତ ହୋଇ ଭଗବାନ ଶିବ ତାଙ୍କର ଭୂତଗଣ ଏବଂ ବୀରଭଦ୍ରଙ୍କୁ ଦକ୍ଷ ପ୍ରଜାପତିଙ୍କୁ ବିନାଶ କରିବା ପାଇଁ ପଠାଇଥିଲେ ଏବଂ ତାଙ୍କ ପତ୍ନୀଙ୍କ ବିଚ୍ଛେଦଠାରୁ ସହ୍ୟ ନ କରିପାରି ଭଗବାନ ଶିବ ତାଙ୍କ ଶରୀରକୁ ସମସ୍ତ ବ୍ରହ୍ମାଣ୍ଡରେ ବହନ କରିଥିଲେ। ଭଗବାନ ବ୍ରହ୍ମା ଏବଂ ଅନ୍ୟାନ୍ୟ ଦେବତାଙ୍କ ଅନୁରୋଧ କ୍ରମେ ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ବ୍ୟବହାର କରି ସତୀଦେବୀଙ୍କ ଶରୀରକୁ 51 ଭାଗରେ ବିଭକ୍ତ କରିଥିଲେ। ସତୀଦେବୀଙ୍କର ଏହି ଶରୀର ଅଂଶ ପୃଥିବୀର ଯେକୌଣସି ସ୍ଥାନରେ ପଡ଼ିଲା, ତାହା ହୋଇଗଲା ତନ୍ତ୍ରପୀଠ ବା ଶକ୍ତିପୀଠ। ବିରଜା ମନ୍ଦିର ହେଉଛି ସେହି ସ୍ଥାନ ଯେଉଁଠାରେ ସତୀଦେବୀଙ୍କ ନାଭି ପଡ଼ିଥିଲା ଏବଂ ଏହାକୁ ଅଷ୍ଟଦଶ ଶକ୍ତିପୀଠ, 51 ଶକ୍ତିପୀଠ ମଧ୍ୟରୁ ଗୋଟିଏ ଭାବରେ ପୂଜା କରାଯାଏ। ମା ବିରଜାଙ୍କ ଡାହାଣ ପାର୍ଶ୍ୱରେ ଶ୍ରୀ ବଗଳାମୁଖୀ ଦେବୀ ଅବସ୍ଥିତ। ଦେବତା ଦଶ ମହାବିଦ୍ୟା ରୂପରେ ଅଛନ୍ତି। ଏହି ସ୍ଥାନରେ ଗୟାସୁରର ନାଭି ମଧ୍ୟ ଅବସ୍ଥିତ। ଏଠାରେ ଶ୍ରାଦ୍ଧ ପ୍ରଦାନ କରାଯାଏ। ଏହା ଭାରତର ପଞ୍ଚଗୟା କ୍ଷେତ୍ର ମଧ୍ୟରୁ ଗୋଟିଏ। ଦିନସାରା ପିଣ୍ଡ ଅର୍ପଣ କରାଯାଏ ଏବଂ ନାଭି କୂଅରେ ପକାଯାଏ। ରହସ୍ୟମୟ ଭାବରେ ପରଦିନ ସକାଳ ସୁଦ୍ଧା ପୂର୍ବଦିନ ଯାହା ପିଣ୍ଡ ପକାଯାଏ, ସବୁକିଛି ଅଦୃଶ୍ୟ ହୋଇଯାଏ।